ବାର୍ଷିକ କଳିଙ୍ଗନଗର ପୁସ୍ତକ ମେଳା ଉତ୍ସବର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ସ୍ଥିତ ସେଲିବ୍ରେସନ କଲ୍ୟାଣ ମଣ୍ଡପଠାରେ ଆଜି ସପ୍ତମ ବାର୍ଷିକ କଳିଙ୍ଗନଗର ପୁସ୍ତକ ମେଳା ଉତ୍ସବ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ମେଳା ଆସନ୍ତା 17 ତାରିଖଠାରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ପୁସ୍ତକ ମେଳାକୁ ସରସ ସୁନ୍ଦର କରିବା ପାଇଁ ବୈଠକରେ ବିସ୍ତୃତ ଆଲୋଚନା ହୋଇଥିଲା। ପୁସ୍ତକ ମେଳାର ସାଧାରଣ ସମ୍ପାଦକ ଡକ୍ଟର କୁଶଚନ୍ଦ୍ର ପ୍ରଧାନ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସମ୍ପାଦକ ପବିତ୍ର ରଞ୍ଜନ ମହାନ୍ତି ପୁସ୍ତକ ମେଳା ସମ୍ପର୍କରେ ବିଭିନ୍ନ କାର୍ଯ୍ୟକ୍ରମରେ ସୂଚନା ଦେଇଥିଲେ।
ଆମେ ଆଜି କଳିଙ୍ଗନଗର ପୁସ୍ତକ ମେଳା କମିଟିର ଏକ ପୂର୍ଣ୍ଣାଙ୍ଗ ପ୍ରସ୍ତୁତି କମିଟି ବୈଠକ ଏଠି ଅନୁଷ୍ଠିତ ହେଲା ସେଲିବ୍ରେସନ୍ ମଣ୍ଡପରେ। ଏହା ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏକ ପ୍ରସ୍ତୁତି ବୈଠକ କେଏନ୍ଡିଏ କମ୍ପ୍ଲେକ୍ସରେ ମଧ୍ୟ ମିଟିଂ ହଲ୍ରେ ହେଇଥିଲା। ଆପଣମାନେ ଜାଣିଛନ୍ତି ଯେ ଆସନ୍ତା ଡିସେମ୍ବର 17ରୁ 22 ଆମେ ନିଶ୍ଚିତ କଳିଙ୍ଗନଗର ରାଜ୍ୟସ୍ତରୀୟ ପୁସ୍ତକମେଳା ଅନୁଷ୍ଠିତ କରିବାକୁ ଯାଉଛୁ। ଏ ପୁସ୍ତକମେଳା ଏ ବର୍ଷ ଏକ ଅଦ୍ଭୁତପୂର୍ଣ୍ଣ ଭାବରେ ସଫଳତା ହାସଲ କରିବ, କାରଣ ରାଜ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶ, ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ ସିଂ ରାଠୋର ସାହେବଙ୍କର ନିର୍ଦ୍ଦେଶ ଅନୁସାରେ ଯେତେ ପୁସ୍ତକ ମେଳା ଅଛି ଆର ସମ୍ପୂର୍ଣ୍ଣ ଦାୟିତ୍ୱ ଜିଲ୍ଲା ପ୍ରଶାସନ ନେବ। ତେଣୁ ଏଥିରେ ସ୍କୁଲ, କଲେଜ, ବିଭିନ୍ନ ଅନୁଷ୍ଠାନ, ସାହିତ୍ୟିକ, ଲେଖକ ବହୁ ସଂଖ୍ୟାରେ ଏଠି ପାର୍ଟିସିପେସନ୍ କରିବେ। ଏବଂ କଳିଙ୍ଗନଗର ପୁସ୍ତକ ମେଳା ଆମେ ଗତ 5 ବର୍ଷ ଧରି ରାଜୀବ ଗାନ୍ଧୀ ଷ୍ଟାଡ଼ିୟମରେ କରୁଥିଲୁ, ଏବେ ଚୋରଦା କାଳୀ ମେଲଣ ପଡ଼ିଆରେ ଆୟୋଜିତ କରୁଛୁ। ସେଠି ବଡ଼ ଜନସମାଗମ ହେବ, ଛାତ୍ରଛାତ୍ରୀମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ରାଜ୍ୟରୁ ବଡ଼ ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗ ଦେବେ। ଆମର ପୂର୍ବତନ ଜିଲ୍ଲାପାଳ, ବର୍ତ୍ତମାନ ଆପଣଙ୍କର ସଂସ୍କୃତି ବିଭାଗ ଡାଇରେକ୍ଟର ଡକ୍ଟର ରଞ୍ଜନ ଦାସ ମଧ୍ୟ ଯୋଗ ଦେବେ, ଅରବିନ୍ଦ ପାଢ଼ୀ ଯୋଗ ଦେବେ। ଆମେ ଆଶା କରୁଛୁ ବିଭିନ୍ନ ପ୍ରଶାସନ କ୍ଷେତ୍ରରେ ରହି ଏ କାର୍ଯ୍ୟକ୍ରମ କେମିତି ସର୍ବାଙ୍ଗ ସୁନ୍ଦର ହେବ। ଆପଣଙ୍କ ପ୍ରେସ୍ ମିଡ଼ିଆ ଅତୀତରେ ଯେଭଳି ଏକ ପ୍ରଚାର ପ୍ରସାରର ମୁଖ୍ୟ ଭୂମିକା ନେଇଛନ୍ତି, କଳିଙ୍ଗନଗର ବ୍ୟାସନଗର ସହରକୁ ସୁନାମ ଧନ୍ୟ ଭାବରେ ଏ କାର୍ଯ୍ୟକ୍ରମକୁ ପୁସ୍ତକ ମେଳା କିଭଳି ସଫଳତା ହାସଲ କରିବ, ଏହା ଆପଣମାନଙ୍କର ମୁଖ୍ୟ ଦାୟିତ୍ୱ ଅଟେ। କାରଣ ଆମେ ଆଶା କରୁଛୁ ଏ ପୁସ୍ତକ ମେଳା ଯେଉଁ 17ରୁ 22 ଡିସେମ୍ବର ହେବ, ବହୁ ପାର୍ଟିସିପେଣ୍ଟ ହେବେ। ଏଥିପାଇଁ ଆମେ ଆଶା କରୁଛୁ ଆମ କତିରେ 3ଟି ବ୍ଲକ, ଗୋଟିଏ କୋରେଇ, ଗୋଟିଏ ଦାନଗଦି, ସୁକିନ୍ଦା ଏବଂ ବ୍ୟାସନଗର ମ୍ୟୁନିସିପାଲିଟି, ଆ ଅଧୀନରେ ଯେତେ ସ୍କୁଲ କଲେଜ ଅଛି ସବୁ ଷ୍ଟୁଡେଣ୍ଟମାନଙ୍କୁ ଏଥିରେ ଇନଭଲଭମେଣ୍ଟ କରିବା ପାଇଁ ଆଜିର ବୈଠକ ନିଷ୍ପତ୍ତି ନିଆଯାଇଛି। ଆମେ ୟାକୁ ମଧ୍ୟ ଭଲ ଭାବରେ ମଧ୍ୟ ଏ କାର୍ଯ୍ୟକ୍ରମ ଚଳିତ ବର୍ଷ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଧନ୍ୟବାଦ।
ପୁସ୍ତକ ମେଳାର ମୁଖପତ୍ର କଳିଙ୍ଗ ଦର୍ପଣ ଉନ୍ମୋଚନ ହେବ ଏବଂ ଏହି ପୁସ୍ତକରେ ଲେଖାଗୁଡ଼ିକ ପ୍ରକାଶନ ପାଇଁ ଉପସଭାପତି ଅଧ୍ୟାପକ ଡକ୍ଟର ଅକ୍ଷୟ କୁମାର ପଣ୍ଡାଙ୍କୁ ଯୋଗାଯୋଗ କରିବାକୁ ଦାୟିତ୍ୱ ନିର୍ବାହ କରାଯାଇଛି। ଚଳିତ ବର୍ଷ ଏହି ପୁସ୍ତକ ମେଳାକୁ ଚୋରଦାକାଲି ମେଳଣ ପଡ଼ିଆରେ ଅନୁଷ୍ଠିତ ହେବା ପାଇଁ ଧାର୍ଯ୍ୟ କରାଯାଇଛି। ପ୍ରତ୍ୟେକ ଦିନ ଏହି ମେଳା ଅପରାହ୍ନ 3 ଘଟିକାରୁ ଆରମ୍ଭ ହୋଇ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ ଏବଂ ସମସ୍ତ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନମାନଙ୍କୁ ପୁସ୍ତକ କିଣିବା ପାଇଁ ଅନୁରୋଧ କରାଯାଇଛି।
ମୁଁ ଡକ୍ଟର କୁଶଚନ୍ଦ୍ର ପ୍ରଧାନ, ସାଧାରଣ ସମ୍ପାଦକ, କଳିଙ୍ଗନଗର ପୁସ୍ତକମେଳା କମିଟି। ରାଜ୍ୟ ସଂସ୍କୃତି ବିଭାଗ ଏବଂ ଆମର ଜିଲ୍ଲାର ମଧ୍ୟ ଯେଉଁ ସଂସ୍କୃତି ବିଭାଗ ଆମକୁ ପୂର୍ଣ୍ଣମାତ୍ରାରେ ସହଯୋଗ କରୁଛନ୍ତି ଏବଂ ସିଏ କିଛି ମଧ୍ୟ ଆର୍ଥିକ ଅନୁଦାନ ମଧ୍ୟ ଗତ ବର୍ଷ 75,000 ଟଙ୍କା ଦେଇଥିଲେ। ଏଥରକ ମଧ୍ୟ ଆମେ ଆବେଦନ କରିଛୁ ଏବଂ ସେ ମଧ୍ୟ କଥା ଦେଇଛନ୍ତି, ସେ ଆର୍ଥିକ ଅନୁଦାନ ଆମକୁ ଦେବେ। ଏବଂ ଆଜି ମୁଁ ବେଶୀ ଖୁସି ସାଧାରଣ ସମ୍ପାଦକ ହିସାବରେ ଏଇଥିପାଇଁ ଯେ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ସାହିତ୍ୟିକ, ସାହିତ୍ୟିକା ଏବଂ କବି, କବୟିତ୍ରୀ ଏବଂ ଏପରିକି ମଧ୍ୟ ସ୍କୁଲ କଲେଜର ସବୁ ମୁଖ୍ୟମାନେ, ସାମ୍ବାଦିକ ବନ୍ଧୁଗଣ ଏବଂ ମଧ୍ୟ ଏପରିକି ମଧ୍ୟ ଆମ ଏ ଅଞ୍ଚଳର ସମସ୍ତ ବହି ଯେଉଁମାନେ ଭଲ ପାଉଛନ୍ତି, ବୁକ୍ ଲଭର୍ସ, ସେମାନେ ଆଜି ଏଠି ଯୋଗ ଦେଇଛନ୍ତି ଏବଂ ସମସ୍ତେ କଥା ଦେଇଛନ୍ତି ଆମ ସମସ୍ତ ସହାୟତା ମଧ୍ୟ ଆମକୁ ଜ୍ଞାପନ କରିବେ, ଯାହାଦ୍ୱାରା କି ମଧ୍ୟ ସରସ ସୁନ୍ଦର ହେବ ଆମର ପୁସ୍ତକ ମେଳା ଏ 17ରୁ 22 ପର୍ଯ୍ୟନ୍ତ ଡିସେମ୍ବର ଏବଂ କାଳୀ ପଡ଼ିଆ ମେଲଣରେ ହେବ ଏବଂ ସମସ୍ତେ ମଧ୍ୟ ସହଯୋଗ କରିବେ। ଏବଂ ବେଶୀ ଆମେ ଧନ୍ୟବାଦ ଦେବୁ ଜିଲ୍ଲା ପ୍ରଶାସନକୁ, କଲେକ୍ଟର ମହୋଦୟଙ୍କୁ ଏବଂ ADM Kalinganagar doctor ସନ୍ତୋଷ ମିଶ୍ରଙ୍କୁ, ସେ ମଧ୍ୟ ଦାୟିତ୍ୱ ନେଇଛନ୍ତି। ଆଉ ମଧ୍ୟ ମୁଁ ଆପଣଙ୍କ ଜରିଆରେ ମଧ୍ୟ କହିବାକୁ ଚାହେଁ, ଆମର ବହୁତ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ସେଠି ଅଛି ଏବଂ ଆମେ ତାଙ୍କୁ ମଧ୍ୟ ନିବେଦନ କରିବୁ ସେମାନେ କିଛି ଏଠି ସାମିଲ ହେବେ ଏବଂ ଯାହାଦ୍ୱାରା କି ଆହୁରି ମଧ୍ୟ ସରସ ସୁନ୍ଦର ହୋଇପାରିବ।
ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଲେଖକ, ଲେଖିକା ଓ ପୁସ୍ତକ ପ୍ରକାଶକମାନଙ୍କୁ ଏଥିରେ ସାମିଲ କରାଯାଇଛି। ଚଳିତ ବର୍ଷ ଏହି ମେଳାକୁ 100ରୁ ଉର୍ଦ୍ଧ୍ୱ ବୁକ୍ ଷ୍ଟଲ୍ ଖୋଲିବା ପାଇଁ ପୁସ୍ତକ ବିକ୍ରେତା ଓ ପ୍ରକାଶକମାନେ ସ୍ୱୀକୃତି ପ୍ରଦାନ କରିଛନ୍ତି। ଅନ୍ୟପଟେ ମେଳାକୁ ସରସ ସୁନ୍ଦର ଓ ଉତ୍ସାହ ନିମନ୍ତେ ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଡିବେଟ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ସୁନାମଧନ୍ୟ ସାହିତ୍ୟିକ, ପ୍ରଶାସକ ଓ ବିଶିଷ୍ଟ ବ୍ୟକ୍ତି ବିଶେଷକୁ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଉକ୍ତ ବୈଠକରେ କାର୍ଯ୍ୟକାରୀ ସଭାପତି ବରିଷ୍ଠ ଆଇନଜୀବୀ ବିବେକାନନ୍ଦ ମହାନ୍ତି, ମୁଖ୍ୟ ଉପଦେଷ୍ଟା ସବିତା ରାଉତ, ଅଭିମନ୍ୟୁ ମିଶ୍ର, ଚନ୍ଦ୍ରମଣି ସାମଲ, ଆଇନଜୀବୀ ଲୋକନାଥ ରାଉତ, ବ୍ରଜେଶ୍ୱରୀ ସିଂ, ଶିକ୍ଷାବିତ୍ ଡକ୍ଟର ଦୁଷ୍ମନ୍ତ ନାୟକ, ଗୌରାଙ୍ଗ ଚରଣ ମଲ୍ଲିକ, ବ୍ୟାସନଗର ପବ୍ଲିକ ସ୍କୁଲ ଅଧ୍ୟକ୍ଷା ଦେବସ୍ମିତା ସାହୁ ଓ ଅଧ୍ୟାପିକା ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ ପ୍ରମୁଖଙ୍କ ସହ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ସାହିତ୍ୟିକ ଓ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।